ଇଏ ହେଉଛି କାଳ ଭୈରବ। ସିଏ କୌଣସି ସିଦ୍ଧ ସାଧକ ନୁହେଁ ମା, ସିଏ ଗୋଟେ ପାଖଣ୍ଡି ତାନ୍ତ୍ରିକ। ଖାଲି ତାନ୍ତ୍ରିକ ନୁହେଁ, ସିଏ ଗୋଟେ ବହୁତ ବଡ଼ ଦୁଷ୍ଟ। ମୁଁ ତାକୁ ଭଲ ଭାବରେ ଜାଣିଛି ମା, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି।
ତୁ ତାକୁ କେମିତି ଜାଣିଲୁ?
ତମେ ସେସବୁ କଥା ବୁଝିପାରିବନି ମା। ଆଚ୍ଛା, ମୋତେ ଗୋଟେ କଥା କହିଲ, ସ୍ତ୍ରୀ କେମିତି ମରିଥିଲା?
ତାକୁ କିଏ ବଳି ଦେଇକି ମାରି ଦେଇଥିଲା।
ବାସ୍, ସେଇ କେହି ଜଣକ ଆଉ କେହି ନୁହେଁ ମା, ତମେ ଯାହାକୁ ତମ ଭାଇ ବୋଲି କହୁନ, ତମର ସେଇ ଭାଇ ହିଁ ତମ ଝିଅ ସ୍ତ୍ରୀକୁ ବଳି ଦେଇ ମାରିଦେଇଛି।
ନାଇଁ ନାଇଁ ରାନୀ, ତୁ ତାକୁ ଭୁଲ ବୁଝୁଛୁ। ସେ ତ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଯାଇ ପୂଜା କରିବ ବୋଲି କହୁଥିଲା, ଆଉ ତୁ କହୁଛୁ ସେ ସ୍ତ୍ରୀକୁ ମାରି ଦେଇଛି।
ହଁ ମା, ମୁଁ ଯାହା ବି କହୁଛି ଠିକ୍ କହୁଛି। ତମ ସରଳତାର ସୁଯୋଗ ନେଇ ସିଏ ହିଁ ତମ ଝିଅ ସ୍ତ୍ରୀକୁ ମାରିଦେଇଛି। ଦେଖ ମା, ତମେ ନିଜେ କହୁଥିଲ ନା ସ୍ତ୍ରୀକୁ କେହି ବଳି ଦେଇକି ମାରିଛି ବୋଲି, ତାହେଲେ ମୋତେ ଗୋଟେ କଥା କୁହ, ବଳି ଦେବା କାମ କାହାର?
ତାନ୍ତ୍ରିକମାନଙ୍କର।
ଆଚ୍ଛା, ତାହେଲେ ଏବେ କୁହ, ଏ ଗାଁର ଆଖପାଖରେ ତମେ କୌଣସି ତାନ୍ତ୍ରିକକୁ ରହିଥିବାର ଦେଖିଛ କି?
ନା, ଏଠି ତ ସେମିତି କେହି ନାହାନ୍ତି।
ଯଦି ଏଠି ସେମିତି କେହି ବି ନାହାନ୍ତି, ତାହେଲେ ତମ ଝିଅ ସ୍ତ୍ରୀକୁ ବଳି ଦେଇ କିଏ ମାରିଛି? ଘରେ ବିଲେଇ ଥାଉ ଥାଉ ଆଇଁଷ ଚୋରି କରି ଆଉ କିଏ କାହିଁକି ଖାଇବାକୁ ଯିବ ମା? ମୁଁ କହୁଛି ସେଇ ଭଣ୍ଡ ତାନ୍ତ୍ରିକ ହିଁ ତମ ଝିଅ ସ୍ତ୍ରୀକୁ ମାରିଦେଇଛି।
ତମେ ମୋ କଥାର କିଛି ଉତ୍ତର ଦେଲନି ଯେ। ଦେଖ, ଗଛରେ ଫୁଲ ଫୁଟିଲେ କେତେ କଷି ଧରେ, ହେଲେ ସବୁ କଷି ତ ଫଳ ହୁଏନି ନା, କି ସବୁ ଫଳ ପାଚିଲା ଯାଏଁ ଅପେକ୍ଷା ବି କରେନି। ଏମିତି ବି ଫଳ ଅଛି ଯେ ଗଛରେ ଥାଇକି କଷିରୁ ହିଁ ଝଡ଼ି ପଡ଼େ। ଠିକ୍ ସେମିତି ମୋ ପେଟରେ ବଢ଼ୁଥିବା ଛୁଆ, ମାନେ ଆମ ଛୁଆ ଯଦି ଜନ୍ମ ନ ହେବା ଆଗରୁ ମରିଯାଏ?
ନାଇଁ ନାଇଁ ଗୀତା, ମୁଁ ଭଲ ଭାବରେ ଜାଣିଛି ଆମ ଛୁଆ କେବେ ବି ମରିବନି। କାହିଁ କହିଲୁ? ମହାଦେବୀଙ୍କର ଆଶୀର୍ବାଦ ତା ଉପରେ ଅଛି। କିଏ ବିଶ୍ୱାସ କରୁ କି ନ କରୁ, ମହାଦେବୀଙ୍କ ଉପରେ ମୋର ଭକ୍ତି ଆଉ ବିଶ୍ୱାସ ଧୀରେ ଧୀରେ ଆସିଗଲାଣି। ଦେଖ ଗୀତା, ଏ ଛୁଆ ଯଦି ଜନ୍ମ ହେବାର ନଥାନ୍ତା, ତାହେଲେ ମାଆଙ୍କର ପାଲିଙ୍କି ଯାତ୍ରାରେ ମା ମୋତେ କେବେ ବଞ୍ଚେଇ ନଥାନ୍ତେ। ବଡ଼ ଆଶ୍ଚର୍ଯ୍ୟର ଘଟଣା ହେଉଛି, ମୋ ଦେହରେ ବି ଟିକେ ଧୂଳି ଦାଗ ଲଗେଇଦେଲେନି ମା। ଆମ ଛୁଆ ନିଶ୍ଚୟ ହବ। ମୁଁ ରାତି ରାତି ଅନିଦ୍ରା ରହି ମୋ ଛୁଆର ନାଁ କ'ଣ ଦେବି ସେଇ କଥା ଭାବୁଛି। ତୁ କହୁଛୁ ଆମ ଛୁଆ ମରିଯିବ ବୋଲି?
ବାପା ହେବାର ସ୍ୱପ୍ନ ଇଏ କେତେ ଦେଖୁଛନ୍ତି, ପୁଅଟିଏ ପାଇବେ ବୋଲି କେତେ ଆଶା ରଖିଛନ୍ତି ଇଏ, କିନ୍ତୁ ମୁଁ ଆଜି ବି ତାଙ୍କୁ ମିଛ କହି ଚାଲିଛି। କାଲି ଯେତେବେଳେ ପ୍ରକୃତ ସତ ସାମ୍ନାକୁ ଆସିବ, ସେତେବେଳେ କ'ଣ ହବ? କ'ଣ କହି ମୁଁ ତାଙ୍କୁ ବୁଝେଇବି?
ମହାଦେବୀ ମହାଦେବୀ ମହାଦେବୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।